ଦର୍ଶକ ବନ୍ଧୁ, ଯଦି ଆପଣ ଅକ୍ଷର ପଟେଲ, ରିଙ୍କୁ ସିଂ ଏବଂ ସୂର୍ଯ୍ୟ କୁମାରକୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଷର ପଟେଲଙ୍କ ଜବରଦସ୍ତ ବୋଲିଂ ଏବଂ ସୂର୍ଯ୍ୟଙ୍କ ଚତୁର ଅଧିନାୟକତ୍ୱ ସାମ୍ନାରେ ରାୟପୁର ପଡ଼ିଆରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ହଇଚଇ ସୃଷ୍ଟି କରିଥିଲା। ବନ୍ଧୁଗଣ, ଅକ୍ଷର ପଟେଲ ଚାହାର ଏବଂ ଆଭେଶ ଖାନଙ୍କ ୱିକେଟ୍ ନେଇ ଭାରତକୁ ଏହି ମ୍ୟାଚ୍କୁ ଜିତାଇଥିଲେ। ଆମେ ଆପଣଙ୍କୁ ସମସ୍ତ ବୋଲରଙ୍କ ବୋଲିଂର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଅଲରାଉଣ୍ଡର କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ସିରିଜ ଜିତିବା ଦୌଡ଼ରେ ଭାରତ ପୁଣି ଥରେ ଅଷ୍ଟ୍ରେଲିଆର ମୁହାଁମୁହିଁ ହୋଇଛି, ଯେଉଁଠାରେ ଚତୁର୍ଥ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଉଛି। କୁହାଯାଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ ଓଡିଆଇ ଏବଂ ଆଇପିଏଲ୍ ଖେଳାଯାଇଛି, କିନ୍ତୁ ଏଠାରେ ଟି-20 ଜିତିବା ଅନ୍ୟ କିଛି ହୋଇଥାନ୍ତା ଏବଂ ଆଜି ଭାରତ ଏହାକୁ ଜିତିବାକୁ ଚେଷ୍ଟା ମଧ୍ୟ କରିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଏହି ଚତୁର୍ଥ ଟି-20 ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ଭାରତ କ୍ରିକେଟ ଦଳ ସେଠାରୁ ଜିତିବା ପାଇଁ ସମସ୍ତ ପ୍ରୟାସ ଆରମ୍ଭ କରିଥିଲା। ଆମକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଲା ଏବଂ ଆରମ୍ଭ ମଧ୍ୟ ବହୁତ ଭଲ ହୋଇଥିଲା। ଜୟସ୍ୱାଲଙ୍କ ବ୍ୟାଟ୍ 28 ବଲ୍ରେ 37 ରନ୍ ସ୍କୋର ଦେଇଥିଲା। ଋତୁରାଜ ମଧ୍ୟ 32 ରନ୍ ସଂଗ୍ରହ କରିଥିଲେ ଯେତେବେଳେ କିନ୍ତୁ ସେପଟେ ସୂର୍ଯ୍ୟ ଏବଂ ଆୟର ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ରିଙ୍କୁ ସିଂ 29 ବଲ୍ରେ ଚାରୋଟି ଚୌକା ଏବଂ ଦୁଇଟି ଛକା ସହିତ 46 ରନ୍ ଏବଂ ଜିତେଶ ଶର୍ମା ମଧ୍ୟ 19 ବଲ୍ରେ 35 ରନ୍ ସଂଗ୍ରହ କରିଥିଲେ। ଏହାର ଅର୍ଥ ବନ୍ଧୁଗଣ, ଭାରତ 20 ଓଭରରେ 175 ରନ୍ର ଏକ ଲକ୍ଷ୍ୟ ସ୍ଥିର କଲା। ଏବଂ ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ରେ ଏହି ଗ୍ରାଉଣ୍ଡରେ ଖେଳାଯାଇଥିଲା, ଯାହାର ସୀମା ସମଗ୍ର ଏସିଆରେ ସବୁଠାରୁ ବଡ଼ ସୀମା ବୋଲି କୁହାଯାଏ। ଦୋସ୍ତ, ଭାରତ ଏକ ବିରାଟ ଟାର୍ଗେଟ ଦେବା ପରେ ବୋଲିଂ ଆରମ୍ଭ କରିବା ମାତ୍ରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଆରମ୍ଭ ନିଜେ ଏହିପରି ଥିଲା। ଅଷ୍ଟ୍ରେଲିଆ ଦଳ 3 ଓଭରରେ 30 ରନ୍ ଅତିକ୍ରମ କରିଦେଇଥିଲା। ଚତୁର୍ଥ ଓଭରରେ ଜୋସ୍ ଫିଲିପ୍ସକୁ ବରଖାସ୍ତ କରି ରବି ବିଷ୍ଣୋଇ ଆସି ପ୍ରଥମ ୱିକେଟ୍ ପାଇଥିଲେ, କିନ୍ତୁ ସେ ପଡ଼ିଆରେ ଉପସ୍ଥିତ ଥିବା ସବୁଠାରୁ ବିପଜ୍ଜନକ ଖେଳାଳି ଥିଲେ। ଭାରତକୁ ବିଶ୍ୱକପ୍ ଛଡ଼ାଇ ନେଇଥିବା ଖେଳାଳି 100 କୋଟି ଦେଶବାସୀଙ୍କୁ ଭାବପ୍ରବଣ କରିଥିଲେ। ଏ ବିଷୟରେ କହିବାକୁ ଗଲେ ଟ୍ରାଭିସ୍ ହେଡ୍, ଏହି ଖେଳାଳି ପାଞ୍ଚଟି ଚୌକା ଓ ଗୋଟିଏ ଛକା ମାରି 16ଟି ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଯେତେବେଳେ ସୂର୍ଯ୍ୟ କୁମାର ହଠାତ୍ ଅକ୍ଷର ପଟେଲକୁ ବୋଲିଂ କରିବାକୁ ଆଣିଲେ, ସେତେବେଳେ ତାଙ୍କର ରଣନୀତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କଲା। ସୂର୍ଯ୍ୟ ଅକ୍ଷରଙ୍କ ନିକଟତର ହୋଇ କୁହନ୍ତି ଯେ ତୁମେ ପ୍ରଥମ ତିନୋଟି ବଲ୍ରେ ରନ୍ ଦେଇନାହ, ଯାହା ଭ୍ରମଣ ସାଇଟ୍ ଉପରେ ବହୁତ ଚାପ ପକାଇଛି। ସେ ନିଶ୍ଚୟ କମ୍ପିତ ହେବେ। ଏକ ବଡ଼ ସଟ୍ ମାରିବା ପାଇଁ ସେ ପ୍ରୟାସ କରୁଥିବେ। ଦୋସ୍ତ, ଅକ୍ଷର ପଟେଲ ଏହାପରେ ଏକ ସ୍ଲୋ ବଲ୍ ବ୍ୟବହାର କରନ୍ତି। ଯେତେବେଳେ ବ୍ୟାଟ୍ସମ୍ୟାନ୍ ସେହିପରି ଟାର୍ଗେଟ କରନ୍ତି, ତେବେ ବଲ୍ଟି ତାଙ୍କ ବ୍ୟାଟ୍କୁ ଧକ୍କା ଦେଇଥାଏ। ବଲ୍ ଯେଉଁଆଡ଼େ ଗଲା, ସେଠି ମୁକେଶ କୁମାର ଛିଡ଼ା ହୋଇଥିଲେ ଏବଂ କ୍ୟାଚ୍କୁ ମଧ୍ୟ ଧରିଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ ୱିକେଟ୍ ପାଇଲେ। ବର୍ତ୍ତମାନ ଏହା କହିବାର କୌଣସି ଆବଶ୍ୟକତା ନାହିଁ, ଯଦି ଆମେ ତାଙ୍କ ୱିକେଟ୍ ପାଇଥାନ୍ତେ, ତେବେ ମ୍ୟାଚ୍ ଯେକୌଣସି ପ୍ରକାରରେ ଶେଷ ହେବାକୁ ପଡ଼ିବ। କାରଣ ଦୋସ୍ତ, ଏହି ୱିକେଟ୍ ଏପରି ଥିଲା ଯେ ଯାହା ବିଶ୍ୱକପ୍ରେ ଭାରତର ପ୍ରତିଶୋଧକୁ ସମାପ୍ତ କରିଥିଲା। ବରଂ ଭାରତ କେବଳ ଏହି ମ୍ୟାଚ୍ରେ ନୁହେଁ, ବରଂ ସିରିଜରେ ମଧ୍ୟ ଜିତିଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ଅକ୍ଷର ପଟେଲ ସବୁଠାରୁ ଜବରଦସ୍ତ ବୋଲିଂ କରିଥିଲେ। ସେ 4 ଓଭର ବୋଲିଂ କରି ମାତ୍ର 16 ରନ୍ ଦେଇ ମୂଲ୍ୟବାନ ତିନୋଟି ୱିକେଟ୍ ନେଇଥିଲେ। ଏହାପରେ ଦୀପକ ଚାହାର ମଧ୍ୟ 4 ଓଭରରେ ଦୁଇଟି ୱିକେଟ୍ ଏବଂ ଆଭେଶ ଖାନ ଏବଂ ରବି ବିଷ୍ଣୋଇ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ପାଇ ଅଷ୍ଟ୍ରେଲିଆଠାରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଭାରତର ବୋଲିଂ ଅଧିକ ଦୃଢ଼ ଏବଂ ଦକ୍ଷ ଥିଲା ଏବଂ ସୂର୍ଯ୍ୟଙ୍କ ଅଧିନାୟକତ୍ୱ ମଧ୍ୟ ଅଧିକ ଦୃଢ଼ ଥିଲା। ସମସ୍ତଙ୍କ ଉଦ୍ୟମ ହେତୁ ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ସିରିଜକୁ ମଧ୍ୟ ବର୍ତ୍ତମାନ 3-1ରେ ବିଜୟ ହାସଲ କରିଛି। ତେବେ ଆପଣମାନେ ଅକ୍ଷର ପଟେଲଙ୍କ ବୋଲିଂ ଏବଂ ସୂର୍ଯ୍ୟ କୁମାରଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।